ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା ସୋସିଆଲ ମିଡିଆରେ ଅପପ୍ରଚାର ଓ ଅଶାଳୀନ ମନ୍ତବ୍ୟକୁ ନେଇ ମୃତ ଛାତ୍ରୀଙ୍କର ଭାଇ ଭୋଗରାଇ ଥାନାରେ ଏତଲା ଦେବା ପରେ ଜଣେ ଅଟକ। ଜଣେ ଯୁବକକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସୋସିଆଲ ମିଡିଆରେ ମୃତ ଭଉଣୀଙ୍କର ଚରିତ୍ରକୁ ନେଇ କୁତ୍ସାରଟନା ଏବଂ ତାଙ୍କର ପରିବାର ପ୍ରତି ଅଶାଳୀନ ମନ୍ତବ୍ୟ ଦିଆଯାଉଥିବା ଅଭିଯୋଗ କରିଥିଲେ ଛାତ୍ରୀଙ୍କ ଭାଇ। ଏହା ଦୁର୍ଭାଗ୍ୟଜନକ ଏବଂ ଆମ ପାଇଁ ସହ୍ୟ କରିବା ଅସମ୍ଭବ ହେଉଛି ବୋଲି ସେ ଦର୍ଶାଇଥିଲେ। ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ହୀନ ଉଦ୍ୟମ ଚାଲିଥିବା ଅଭିଯୋଗ କରିବା ସହ ୪ ଜଣଙ୍କର ନାଁ ଏତଲାରେ ଉଲ୍ଲେଖ କରିଥିଲେ। ଅଭିଯୋଗ ପରେ ଭୋଗରାଇ ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଆଜି ଜଣେ ଯୁବକକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ଅଟକ ଥିବା ଯୁବକ ଜଣକ ଭୋଗରାଇ ଅଞ୍ଚଳର ବୋଲି ଜଣାପଡ଼ିଛି।
ସେ ଏଠାରେ ଯାହା କଣ୍ଟେଣ୍ଟ ଅଛି, ଆମେ କଣ୍ଟେଣ୍ଟ ଜାଣିଲୁ ସେଟା ସୋସିଆଲ ମିଡ଼ିଆରେ କିଛି ତାଙ୍କ ବିରୁଦ୍ଧରେ କିଛି କୁହାହେଇଛି। ତ ଯେଉଁମାନଙ୍କର ଆଇଡେଣ୍ଟିଟି ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇପାରି ନାହିଁ, ଆମେ ତାକୁ ଲଗେଇଛୁ। ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲେ ଆମେ ତାର ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଘଟଣା ତ ବଡ଼ ଇସ୍ୟୁ ହେଇଛି, ଯେହେତୁ ନିଜେ ଆସିଥିଲି ଦେଖିବା ପାଇଁ ଏବଂ ଶୋକସନ୍ତପ୍ତ ପରିବାରକୁ ଟିକେ ସାନ୍ତ୍ୱନା ପାଇଁ ଆସିଥିଲି, ବୁଲିବା ପାଇଁ ଆସିଥିଲି।